ଜେଲ୍ ଡିଜି ଭାବେ ଦାୟିତ୍ୱ ଗ୍ରହଣ କଲେ ବିନୟ କୁମାର ଶର୍ମା। ପୂର୍ବରୁ କ୍ରାଇମବ୍ରାଞ୍ଚ ଡିଜି ଦାୟିତ୍ୱରେ ଥିଲେ ବିକେ ଶର୍ମା। ଜେଲ୍ ଦାୟିତ୍ୱରେ ଥିବା ଏଡିଜି ଅରୁଣ ରାୟଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, କ'ଣ ଅଛି ସୂଚନା କହିବେ?
ଜେଲ୍ ବିଭାଗର ଡିଜି, ନୂଆ ଡିଜି ଭାବରେ ଦାୟିତ୍ୱ ନେଇଛନ୍ତି ବିଜୟ କୁମାର ଶର୍ମା ଏବଂ ନତଲାସ୍ଥିତ ତାଙ୍କ କାର୍ଯ୍ୟାଳୟରେ ସେ ଯେ ପୂର୍ବତନ ଜେଲର ଯେ ଏଡିଜି ଥିଲେ, ଯାହାଙ୍କର ବଦଳ ହେଇଛି, ଅରୁଣ ରାୟଙ୍କ ଠାରୁ ଏ ଦାୟିତ୍ୱ ସେ ନେଇଛନ୍ତି। ତେବେ ଜେଲ୍ ବିଭାଗରେ ଯେହେତୁ ଏହା ଏକ ଜେଲ୍ ବିଭାଗ ଗୋଟେ ସଂସ୍କାର ମୂଳକ ବିଭାଗ, ତେଣୁ ଏଠି ତାଙ୍କର ଜେଲ୍ ବିଭାଗରେ କି ପଦକ୍ଷେପ ସେ ନେବେ ଏବଂ ଆଗକୁ ଜେଲ୍ ବିଭାଗରେ କି ସୁଧାର ଆଣିବେ ଏବଂ ଏଥିପାଇଁ ଗୋଟେ ସ୍ପେସିଫିକ କଣ ରୋଡ ମ୍ୟାପ୍ ତାଙ୍କ ପ୍ରସ୍ତୁତ କରିବେ, ଏ ସମ୍ପର୍କରେ ସେ ଗଣମାଧ୍ୟମକୁ ଯାହା ସୂଚନା ଦେବେ। କିନ୍ତୁ ଜେଲ୍ ବିଭାଗରେ ଯୋଗ ଦେବାର ମାନେ ଯେ ବରିଷ୍ଠ ଯେ ଅଫିସର ବିଜୟ ଶର୍ମାଙ୍କର ଏଟା ହଉଛି ପ୍ରଥମ ଦାୟିତ୍ୱ। ତେଣୁ ନିହାତି ଭାବରେ ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ହବ ପ୍ରକୃତରେ। ଜେଲ୍ ଯେହେତୁ ଭାବରେ ଜେଲରେ ଯେଭଳି ଭାବରେ ଜେଲରୁ ଅନେକ ଅପରାଧ ଅପରେଟ ହଉଛି, ଜେଲରୁ ଅଭିଯୋଗ ହୁଏ, ଜେଲ ଭିତରୁ କ୍ରାଇମ କଣ୍ଟ୍ରୋଲ ହଉଛି ଏବଂ ଜେଲରେ ନିଶା ଜିନିଷ ଭିତରକୁ ଯାଉଛି, ଏଭଳି ଅନେକ ଅଭିଯୋଗ ଅନେକ ସମୟରେ ହୁଏ ଏବଂ ଜେଲର ଅନେକ ସଂସ୍କାରମୂଳକ ପଦକ୍ଷେପ ମଧ୍ୟ ନିହାତି ନେବା ଦରକାର। ତ ଏସବୁକୁ ଦୃଷ୍ଟିରେ ଦେଖିବାକୁ ଗଲେ ସେ କୋଉଟାକୁ ଅଧିକ ପ୍ରାଧାନ୍ୟ ଦେବେ ଏବଂ ଜେଲରେ ଆହୁରି କେମିତି ସଂସ୍କାରମୂଳକ ପଦକ୍ଷେପ ନିଆଯାଇପାରିବ, ଏସବୁ ଦିଗକୁ ନେଇକି ସେ କିଛି ନିହାତି ଭାବରେ କିଛି ମାନେ ଗଣମାଧ୍ୟମକୁ ସୂଚନା ଦେଇପାରନ୍ତି। ତେଣୁ ଆ ପୂର୍ବରୁ ଦେଖନ୍ତୁ, ଯେତେବେଳେ ରିସଫଲ ହେଲା, ନିକଟରେ ରିସଫଲ ହେଲା, ଯେଉଁଥିରେ ତା ପୂର୍ବରୁ ସେ ସ୍ପେଶାଲ ଡିଜି କ୍ରାଇମ ଭାବରେ ଦାୟିତ୍ୱ ତୁଲେଇଥିଲେ। କେବଳ ସେତିକି ନୁହେଁ, ଅନେକ ବିଭାଗରେ ସେ ଦାୟିତ୍ୱ ତୁଳି ଆସୁଛନ୍ତି। ତେଣୁ ନିହାତି ଭାବରେ ଏଇଟା ତାଙ୍କ ପାଇଁ ଗୋଟେ ଟଫ୍ ହବ ଏବଂ ସେ ତାଙ୍କର ଶ୍ରେଷ୍ଠ ଦେବା ପାଇଁ ନିହାତି ଭାବରେ ସବୁବେଳେ ଚେଷ୍ଟା କରିବେ। ତ ନିହାତି ଭାବରେ ତେଣୁ ଆମେ ସମସ୍ତେ ଅପେକ୍ଷା କରୁଛନ୍ତି କଣ କହିବେ, ତେଣୁ ସମସ୍ତେ ଅପେକ୍ଷା କରୁଛନ୍ତି। ହ୍ୟାଲୋ।
ହଁ, ନିଶ୍ଚୟ ଆଲୋକ, ଆମେ ମଧ୍ୟ ଆଶା କରିବା ବିଭିନ୍ନ ସଂସ୍କାର ଆସିବ। ସେ ପୂର୍ବରୁ ମଧ୍ୟ ଅନେକ ଦାୟିତ୍ୱରେ ଥିଲେ, ଅନେକ ଅଭିଜ୍ଞତା ଅଛି ତାଙ୍କର। ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା ବର୍ତ୍ତମାନ ଜେଲ୍ ଡିଜି ଭାବେ ସେ ଦାୟିତ୍ୱ ନେବା ପରେ ଅନେକ ପଦକ୍ଷେପ ନେବେ ଏବଂ ଜେଲ୍ ବିଭାଗରେ ଯେଉଁଭଳି ଭାବରେ ବେଳେବେଳେ ଅଭିଯୋଗ ଆସେ ସେ ଦିଗରେ ମଧ୍ୟ ସଂସ୍କାର ଆଣିବେ। ଏଇ ଆଶା, ଏଇ ବିଶ୍ୱାସ ହିଁ ଆମେ କରିବା। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ତମାମ ସୂଚନା ପାଇଁ।